ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ କନ୍ଦଡ଼ା ଗ୍ରାମ ପଞ୍ଚାୟତର କୁସୁମହର୍ଦା ଗ୍ରାମଠାରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ କି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଯେଉଁମାନେ ସେଇ ଖରାପ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କିଏ ଖସି ପଡ଼ି ଖଣ୍ଡିଆ ଖାବରା ହୋଇ ମେଡ଼ିକାଲ ଗଲାଣି ତ ଆଉ କେଉଁମାନେ ଯିବା ଆସିବାରେ ପୁରା ସମ୍ପୂର୍ଣ୍ଣ ହଇରାଣ ହେଉଛନ୍ତି ଏବଂ ରାସ୍ତା ଖରାପ ଯୋଗୁଁ ବିଭିନ୍ନ ସମୟରେ ନାନା ପ୍ରକାର ଦୁର୍ଘଟଣା ଘଟୁଛି, ଯାହାକି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଗ୍ରାମବାସୀ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ସରକାର ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାକି ଏକ ପ୍ରକାର ସରକାର ସବୁ ଜାଣି ନ ଜାଣିଲା ବେଳେ ଆଖି ବନ୍ଦ କରି ବସିଛନ୍ତି ବୋଲି ଗ୍ରାମବାସୀମାନେ କହୁଛନ୍ତି। କିଭଳି ରହିଛି ରାସ୍ତାର ସ୍ଥିତି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏ ରାସ୍ତା କିଭଳିଆ ରହିଛି। ଦୁଇ ରାସ୍ତାର ଖାଲ ଢିପ ଭରି ରହିଛି, କାଦୁଅ ଦଲଦଲରେ ରାସ୍ତା ଭରି ରହିଛି। ଯିବା ଆସିବା ପାଇଁ ଯେଉଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯଦି ଗ୍ରାମବାସୀମାନେ ଅଭିଯୋଗ କି ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତା, ବହୁତ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। ଯାହା ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ କିଭଳିଆ ରହିଛି ରାସ୍ତାର ଚିତ୍ର। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।